ହାଇ ପିଲାମାନେ, ଆପଣମାନେ କେମିତି ଅଛନ୍ତି? ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆପଣମାନଙ୍କର ଯାହା ବି କମେଣ୍ଟ ଆସୁଥିଲା, ସାର୍ ମାଟ୍ରିକର ତ ରେଜଲ୍ଟ ଆସିଗଲା, ପାସ୍ ଆମର ବହୁତ ବଢ଼ିଆ ରହିଛି, କିନ୍ତୁ ଆଉ ମାଟ୍ରିକ ସାର୍ଟିଫିକେଟ୍ କେବେ ଆସିବ ଆଉ ମାଟ୍ରିକ ସାର୍ଟିଫିକେଟ୍ ଆମେ କେଉଁଠୁ ପାଇବୁ, ଏମିତି ବହୁତ ସାରା କମେଣ୍ଟ ଆସୁଥିଲା। ସ୍ପେଶିଆଲ ଭିଡ଼ିଓ ଏଇ ଟପିକ୍ ଉପରେ ନେଇକି ଆସିଛୁ। ମାଟ୍ରିକ ସାର୍ଟିଫିକେଟ୍ କେବେ ମିଳିବ ଆଉ ଆପଣ ମାଟ୍ରିକ ସାର୍ଟିଫିକେଟ୍ କେଉଁଠୁ ଆଣିବେ ଆଉ ମାଟ୍ରିକ ସାର୍ଟିଫିକେଟ୍ ଆଣିଲା ସମୟରେ ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବ କି ପଡ଼ିବ ନାହିଁ, ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଲାଟେଷ୍ଟ ଇନଫର୍ମେସନ୍ ଆଗେ ପାଇବା ପାଇଁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ରେଜଲ୍ଟ ଆସିସାରିଛି। 18 ତାରିଖ ଠାରୁ ଆପଣଙ୍କର ମାଟ୍ରିକ ପିଲାଙ୍କର ରେଜଲ୍ଟ ଆସିସାରିଛି। ପାସ୍ ହାର ବି ବହୁତ ବଢ଼ିଆ ରହିଛି। ଯାହା ବି କମେଣ୍ଟ ରହୁଛି ମାଟ୍ରିକ ସାର୍ଟିଫିକେଟକୁ ନେଇକି, ମାଟ୍ରିକ ସାର୍ଟିଫିକେଟ ଆସିବାରେ କିଛି ବିଳମ୍ବ ହେବ। କ'ଣ ପାଇଁ ବିଳମ୍ବ ହେବ? ଦେଖନ୍ତୁ, ଯେଉଁ ପିଲାମାନେ ଫେଲ୍ ହେଇଛନ୍ତି ସେମାନେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବେ। ସପ୍ଲିମେଣ୍ଟାରୀ ଏକ୍ଜାମ୍ ପୂର୍ବରୁ ସେମାନେ ଆଉଥରେ ଅନଲାଇନ୍ରେ ଆବେଦନ କରିବେ ଯେ କି ସେମାନେ କେଉଁ ପେପରରେ ଫେଲ୍ ହେଇଛନ୍ତି, ଅନଲାଇନ୍ରେ ଆବେଦନ କରିବେ। ତାପରେ ସେମାନଙ୍କ ସପ୍ଲିମେଣ୍ଟାରୀ ଏକ୍ଜାମ୍ ହେବ, ଖାତା ଦେଖାଇ ରେଜଲ୍ଟ ଆସିବ। ମିନିମମ୍ ମାସେରୁ ଦେଢ଼ ମାସର ଏ ଯେଉଁ ପ୍ରୋସେସିଂର ସମୟ ରହିବ। ମାଟ୍ରିକର ଯେଉଁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ହେବ, ଏହାର ରେଜଲ୍ଟ ଆସି ସାରିଲା ପରେ ଯାଇ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଆପଣଙ୍କର ଆଉ ସପ୍ଲିମେଣ୍ଟାରୀ ପିଲାଙ୍କର ଏକାଥରେ ମିଶିକି ସାର୍ଟିଫିକେଟ୍ ଆସିବ। ସେଥିପାଇଁ ବିଳମ୍ବ ମିନିମମ୍ ମାସେ ଦେଢ଼ ମାସ। ଆପଣମାନେ ଆଭରେଜ୍ ଧରି ଚାଲନ୍ତୁ ଯେ କି ଜୁନ୍ ଲାଷ୍ଟ ୱିକ୍ କିମ୍ବା ଜୁଲାଇ ଫାଷ୍ଟ ୱିକ୍ରେ ଆପଣମାନଙ୍କର ମାଟ୍ରିକର ସାର୍ଟିଫିକେଟ୍ ଆପଣଙ୍କ ସ୍କୁଲରେ ମିଳିବ। ଏଥିପାଇଁ କୌଣସି ବି ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ଯେଉଁ ସ୍କୁଲରେ ଆପଣ ପଇସା ମାଗୁଛନ୍ତି, ଆପଣ ଟୋଲ୍ ଫ୍ରି ନମ୍ବରରେ କଣ୍ଟାକ୍ଟ କରି କହିପାରିବେ। କୌଣସି ପଇସା ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର ସାର୍ଟିଫିକେଟ୍ ଜୁନ୍ ଲାଷ୍ଟ ୱିକ୍ କିମ୍ବା ଜୁଲାଇ ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ସାର୍ଟିଫିକେଟ୍ ମିଳିଯିବ। ଯଦି ଆପଣଙ୍କୁ +2 ଆଡ଼ମିସନ୍ ଉପରେ ଭିଡ଼ିଓ ଦରକାର, କେବେ ଆଡ଼ମିସନ୍ ହେବ, ଡକୁମେଣ୍ଟ କ'ଣ କ'ଣ ଦରକାର, ଯଦି ଆପଣଙ୍କର ବହୁତ ସାରା କମେଣ୍ଟ ଆସେ, ସେଇ ଟପିକ୍ ଉପରେ ନେଇକି ଆସିବା। ଯଦି ଆପଣଙ୍କୁ ଅପଡ଼େଟ୍ ପସନ୍ଦ ଆସିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।